ବରଗଛ ତ ଫିକି ଫିକି ହେମା।
ଆହା, ଅନ୍ଧାର ସପ୍ତମୀ ଫଗୁଣ ମାସ, ଯମୁନା କୂଳରେ ଯଶୋଦା ବାସ। ଅନ୍ଧାର ସପ୍ତମୀ ଫଗୁଣ ମାସ, ଯମୁନା କୂଳରେ ଯଶୋଦା ବାସ।
ଆମେ ଗୋପାଲେ ଚଲିଲୁ ଯମୁନା କୂଳେ।
କହ୍ନେଇ ମିଳିଲେ କଦମ୍ବ ମୂଳେ, ସଖୀ ମିଳେ ରାଧା ଚଳେ। ଆହା, କିଶୋରୀ ଯବନ ଦେଖିଣ ମୋହନ ନାରାୟଣ ନାରାୟଣ, କାମସରେ ଖାଲି ହେଲା ନାରାୟଣ। ଆରେ ସଖା ସୁଦାମା, ତମେ ତାହେଲେ କେନାରେ ପଳେଇଗଲ?
ଓ। କିବା ମୁଇଁ ଯମୁନା କେ ଯାଉଁ ବୋଇଲ, ମୁଇଁ ଡାଇରେକ୍ଟ ଉଡୁଛେ ଯମୁନା।
আর ବେଟାରେ ପଳେଇଗଲେ ତାହେଲେ କଦମ ଅଛି।
କଦମ ଗଛ ତୁମେ କାହିଁ ରହୁଛ?
କଦମ ତଳେ ଯାହା ଘଟଣା ଘଟଲା।
ବା କଦମ ଗଛ କାହିଁ ରହୁଛ? ଏଟା ତ ଦେହଲିଆ ଗଛ କଦମ ଗଛ।
ମହାନ ଦୁଃଖର ବିଷୟ।
ଦୁଃଖର ବିଷୟ?
ହଁ।
ବା କେ ଟିକେ ଦୁଃଖାଲା?
ଦୁଃଖ ଲାଗୁଛି କେ? ଦୁଃଖ ସହିତ ତାର ବିଷୟ।
ବା ଏଛେ ରହୁଥିଲା ଆର୍ କାଁ ଦୁଃଖ ପଡିଗଲା? ମୋର ସାଙ୍ଗେ ଏଛେ ନାଇଲ।
ଯେ ତମେ କିଛି ନି ଦେଖି?
ହଁ।
କିଛି ନି ଦେଖି?
ମୁଇଁ ତ ଡାଇରେକ୍ଟ କହୁଛେ ରେ ଯମୁନା କେ ଢୁକଲି।
ବୋଇଲେ ଏଇ ଗଛରେ ବସୁ।
ତୁମେ କଦମ ଗଛ ରହିଲ ଯେ କାଣା ଦେଖିଲ କେ?
ଏନ୍ତା ଜିନିଷଟା ଦେଖିଲି ଯେ ଏଇ ଗଛରେ ବସୁ।
ମୁଇଁ ନାଇଁ କହୁଛେ ଏଟା ଦେହଲିଆ ଗଛ ନେଇ ଯିବ ବୋଲି।
ଶୁଣ, ଏଇ ଗଛରେ ବସୁ, ତମକେ ବୁଝାଇ ତାହେଲେ ଜାଣବ।
ହଁ, କାଣା ହେଲା କହ।
ଆହା, ଧର ସପ୍ତମୀ ଫଗୁଣ ମାସ, ଯମୁନା କୂଳରେ ଯଶୋଦା ବାସ।
ଆମେ ଗୋପାଲେ ଚଲିଲୁ ଯମୁନା କୂଳେ, ଆମେ ଗୋପାଲେ ଚଲିଲୁ ଯମୁନା କୂଳେ।
କହ୍ନେଇ ମିଳିଲେ କଦମ୍ବ ମୂଳେ, ସଖୀ ମେରେ ରାଧା ଚଳେ। ତାହେଲେ କେନ୍ତା ଗାଧୁଥିଲେ?
ବାପରେ, ମୁଇଁ ଟିକେ ଆଗେ ଭାବି ଗଲି ବୋଲି ଦେଖି ପାରିଲି।
ବିଲକୁଲ ବିଲକୁଲ। ଆହା, କିଶୋରୀ ଯମୁନା ଦେଖିଣ ମୋହନ ନାରାୟଣ ନାରାୟଣ।
ହଁ।
କାମସରେ ଖାଲି ହେ ନାରାୟଣ।
କିମ୍ବା ସେମାନେ ଗାଧେଇଲେ?
ନାଇଁ, ମୋର ଦେଖବା କେ କହୁଛେ।
ଓହୋ, ଦେଖିଲ।
ହଁ।
ହଁ।
ଆହା, ପୁଣି ମନେ ବିଚାରନ୍ତି ଶ୍ରୀପତି, ଗୋପୀମାନେ ମତେ ଚିହ୍ନି ଅଛନ୍ତି ଗୋ ଜାଣି ଅଛନ୍ତି।
କେନ୍ତା କେନ୍ତି ଜାଣିଛ? ଏଇ ଗାଁ ପିଲାକେ ଗାଁ ଟୁକେଲ ଚିହ୍ନିବେ, ବାଧ୍ୟ ଚିହ୍ନିବେ।
ଆହା, କହିବାକୁ ମୁଖେ ମାରଇଲାୟ, କହିବାକୁ ମୁଖେ ମାରଇଲାୟ।
ହଁ, ମାନ ଦାନ ହେଇତି କହିନି ହୁଏ ଟିକେ।
ଏମନ୍ତ ବିଚାରି ଦେବାଧିରାୟ, ଯଦି ଜଲଦି ତମେ ଯ।
ପଲାନି।
ପଲାବ ବୋଲଛେ କେ? ତମେ ଆମର ସାହବଚନ।
ହଁ।
ତମେ ଆମର ସାଙ୍ଗ।
ହଁ।
ତମେ ଆମର ସାଥୀ। ତମେ ଆମର ମିତା। ତମେ
ଆମକେ କିଏ ନି ଜାନି ହୋଇ ଦୁନିଆରେ କୃଷ୍ଣ ସୁଦାମା ସେମାନେ ସଖା ସଖା।
ନା।
ତୁମର ବାପା ଯେନ୍ଟା ମୋର ବାପା ସେଇଟା।
ହଁ।
ତୁମର ମା ଯାହା ମୋର ମା ତାହା। ତୁମର ଭାଉଜ ଯାହା ମୋର ଭାଉଜ ତାହା। ତୁମର ମାହେଜି ଯେନ୍ଟା ମୋର ମାହେଜି।
ହେଟା କେନ୍ତା କହିଦେବା? ସମାନ ସିନେ ହେଇପାରେ ମାସେ ମାସେ।
ହଁ।
ତମେ କାମର ସାଙ୍ଗ, ତମେ କାମର ସାଥୀ, ତମେ କାମର ମିତା, ତମେ କାମର ମାସେ, ତୁଇ କାମର ସବୁ।
ହଁ, ମୁଇଁ ତୁମର ସବୁ ନକନିଆ ମେହେଜି ଦିଏ।
ହେଟା ବୋଲଛେ କେ?
ଏଥିପାଇଁ
ଏ ହୋ, ବେଲେ ତମେ ଏକା ନା, ସେ ରାଧା ସହିତ ତାହେଲେ ମତେ ଟିକେ ମିଳିତ କରିଦେଇ ପାର।
ଓହୋ, ଏଇ ରାଧା ସାଙ୍ଗେ ମିଲେଇ ଦେବାର ଲାଗି ଏଇଟା ମତେ ଏତେ ସଂଶୟ କରୁଛ। ହେ ଭଗବାନ, ତୁମେ ଖାଇଦେଲ ସଖା। ହଏ ହୋ, ମୋର ନ ଭାଙ୍ଗ ନାଇଁ ଯେ ମୁଇଁ ଲୋକ ନୁ ମାଗି ମାଗି ଭାଙ୍ଗ ଟିକେ ଖାଉଛେ, ତୁମେ ବୋଲଛ ମତେ ଭାଙ୍ଗ ଟିକେ ଦିଅ।
ବାପରେ, ବୋଲେ ମିତା ବର୍ଷା ହେଇକରି ବି ତାହେଲେ କାର୍ଯ୍ୟ ତାହେଲେ ସିଦ୍ଧି ନେଇ ହେଇପାରେ ନା ବୋଲେ।
ମୁଇଁ ସେ ଭାଙ୍ଗ ଯଦି ଧରିଛେ କାହିଁ ଯେ ଧର ଟିକେ କହ ବୋଲବି।
ଆଉ ରାଧା ମୋର ଯଦି ପିଲା ଆଧାରଟା ଯଦି ବଢବା, ଇ କୁଞ୍ଜବନ ସହି ପାରବା ତ?
ହଁ। କୁଞ୍ଜବନ କାଇଁ ଯାଉଛେ? ହେ ତ ଔଷଧ ହେବା କୁଞ୍ଜବନ।
ସତେ?
ମୋର କୁଲେ ଖେଲଲେ ଦେବ ଯେ।
ଆରେ ଜନକ ରାତି ରେ ଜନକ ରାତି।
ହଏ, ହଏ।
ଆରେ ଜନକ ରାତି ରେ ଜନକ ରାତି।
ହଁ।
ରାଧାପୁର ମୁଇଁ ପ୍ରଜାପତି।
ଆଚ୍ଛା।
ରାଧାପୁର ମୁଇଁ ପ୍ରଜାପତି।
ତୁମର ଭାବନା ମାନେ ମୁଇଁ ଦେଖୁଛି, ସେ କେଡ଼େ ଘରର ବୋହୂ ଆସେ, ତୁମେ ଦେଖ ତ ଯମୁନା ନ ଟିକେ ଦେଖିଦେଲ ଏଇ ତୁମର ଭାବନା। ତାର ମନୁଷ ଅଛେ, କେଚବା ଯେ ନିନ।
ମୋର ମୁଡ ତାହେଲେ ଭଲ ନି ଲାଗବା ନା ହେତେ ବେଲୁ।
ନି ହେଲା କଥା ଭାବୁଛ, ମୁଡ ନି ଗରମ ହେବା। ମୁଇଁ ତ ସେବେଲେ ହେନ୍ତା ହେଇଛେ।
ଦେଖୁ ତ ଜାଣିଛ। ଫୁଲ ସାଙ୍ଗେ ଯେନ୍ତା ତାର ଭ୍ରମ ଥିସି। ରାଧା ସେ ମୋର ମୁଡଟା ତାହେଲେ ଏତେ ଜୁଡ଼ି ଗଲା ନା।
ହେ ଭଗବାନ, ଇ ଢେକି ସାଲେ କରି ଢେଙ୍କାନାଳ ସପନ ଦେଖିଲେ ତ।
ଜନକ ରାତି। ଆରେ ଜନକ ରାତି ରେ ଜନକ ରାତି। ରାଧାପୁର ମୁଇଁ ପ୍ରଜାପତି। ରାଧାପୁର ମୁଇଁ ପ୍ରଜାପତି। ଆରେ ରହିତା ସଖୀ ରେ ରହିତା ସଖୀ। ଆରେ ରହିତା ସଖୀ ରେ ରହିତା ସଖୀ। ରାଧାପୁର ମୁଇଁ ପ୍ରଜାପତି। ରାଧାପୁର ମୁଇଁ ଯମୁନାର ଘାଟେ ଗାଧି ଗଲା ଗୁଣି।
ହଏ ହଏ।
ବସିଥିଲି ମୁଇଁ କଦମ ତଲେ।
ହେଥିଲାଗି ତ ତମକେ ଖରାପ ଭାବସନ୍ ସବେ, ଚୋର ମୁହାଁଟା ବୋଲି।
ଆଖି ଠାରି କହିଦେଲା ନାଇଁ, ଭେଟ ପର୍ବ କାଲ ସକାଲେ।
କହିଛନ୍ ତ, କହିଛନ୍ ବୋଇଲେ ଆଜି।
ନାଇଁ।
ହଁ।
ମତେ ହେନ୍ତା ଲାଗଲା।
ହେନ୍ତା ଲାଗଲା ବୋଲୁଛ?
ହଁ।
ତୁମର ଆଶା ମାନେ ମୁଇଁ ଦେଖୁଛି।
ମାନେ ମୁଇଁ ଟିକେ
ଚାଲ, ଇ ଯମୁନା ତୀର ରହିକି ବର୍ବାଦ ହେଇଯିବ ତୁମେ। ଆସ। ନାଇଁ ନାଇଁ ନାଇଁ, ତମକେ ଘରକେ ନେବି ବୁଆ।
ଟିକେ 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 ଅଟକିବା।
ତୁଇ କାଣା ଟିକେ ପିଇଦେଲେ ତୋର ମା ବାବା ମତେ ଜେଲଖାନା ପଠାତେ।
ଚାଲ ଟିକେ ଟିକେ ଆଉ ଟିକେ ଟିକେ ରହବା, ତାପରେ ନେଇକି ଯିମା।
ଏକା ଇଆଡ଼େ ସିଆଡ଼େ ନି ଭାବ।
ଯମୁନା ଘାଟେ ଗାଧି ଗଲା ଗୁଣି।
ହଏ ହଏ।
ବସିଥିଲି ମୁଇଁ କଦମ ତଲେ।
ଇ କଦମ ଗଛକେ କାଇଦିରେ ଆନମି ଆର୍ ରଖମି ଆର୍ ଯେନ୍ତା ବସି ନାଇଁ ପାରବୁ।
ଆଖି ଠାରି କହିଦେଲା ନାଇଁ, ଭେଟ ପର୍ବ କାଲ ସକାଲେ। ଫୁଲ ରସନେ ମତି ରସନେ ମତି, ଫୁଲ ରସନେ ମତି ରସନେ ମତି।
ଆଚ୍ଛା।
ନାରୀ ମାନେ ଜାତି ଜାତି ନାରୀ ତୋର କାଳ କିରେ ଲଳିତା ସାକ୍ଷୀ ରାଧା ପୁତ୍ରୀ ପରଜପତି, ରାଧା ପୁତ୍ରୀ ପରଜପତି। ତମ ଯଦି କିଛି ଯଦି ଉପାୟ କରବ, ଅକାରଣ ମୋର ଜୀବନ ପଳେଇ ଯାଇପାରେ ବାକି ଲାଗୁଛି।
ହଁ। ଦେଖ ସଖା, ତୁମେ ଯେହେତୁ ମୋର ସାଙ୍ଗଟେ, କାଁ ହେଲା, ତୁମର କଥା ମାନିଲି। ବାକି ତୁମେ ଯେନ୍ କଥା କହୁଛ ମୋର ଦ୍ୱାରା ତ ନେଇ ହେଇପାରେ।
ହଁ।
ମୁଇଁ ଯାଇକରି ଆଣି ନେଇପାରେ। ମୁଇଁ ତ ମୋର ନ ଭାଙ୍ଗି ନେଇ, ମୁଇଁ ମାଗି ମାଗି ଖାଉଛି ନା ବୋଲ। ଏଇଟା ମାଗିଦେବି ତମେ ଭାଙ୍ଗ ଟିକେ।
ହଁ।
ତୁମେ ଗୋଟେ କାମ କର।
କାଣା?
ତୁମେ ତ ଆମର ସେ ଉଦ୍ଧବର ମାକେ ଚିହ୍ନିଛ।
ଉଦ୍ଧବର ମା?
ଉଦ୍ଧବର ମାକେ ନି ଜାଣିଛ?
ଉଦ୍ଧବର ମା, ଉଦ୍ଧବର ମା।
ବାପରେ, ଉଦ୍ଧବର ମାକେ ନି ଜାଣିଲ?
ନାଇଁ ତ।
ଆଚ୍ଛା, ଉଦ୍ଧବର ମାକେ ଭେଲ ନାଇଁ ଜାଣିଲ, ଛାଡ଼।
ହଁ।
ଖଲ୍ୟକାରର ମାକେ ତ ଚିହ୍ନିଛ?
ଖଲ୍ୟକାରର ମା, ଖଲ୍ୟକାରର ମା।
ମନେ ନି ପଡବାର ତୁମର?
ବିଲକୁଲ ବିଲକୁଲ, ତାହେଲେ ମନେ ନି ପଡବାର।
ଆହ ସଖା, ଆମ ଛୁଆ ଦିନ ସାଙ୍ଗ ସେ ଗୋପପୁରେ ଯେ ରହେସନ୍ ଦୂତୀକେ ଜାନିଛ କି ନି?
ହଁ। ହଁ।
ଆର୍ ମୁଇଁ କାହାର କଥା କହୁଛେ? ତାର ସ୍ୱାମୀଙ୍କର ନାଁ ଧରିକରି କହୁଥିଲି।
ହେ ଦୂତି କେନ୍ ଜାନବେ?
ହଁ।
ଆହା, ଏମାନେ ତ ବୁଢା ବୁଢୀ ଲୋକ। କେନ୍ ତାଙ୍କର ଘରକେ ଗଲି ଯେ ଗେଡ଼ା ଖୁତେଇ ଖୁତେ ବାହାରୁଥିଲେ।
ନାଇଁ ନା, ଏଟା ପିଲା କବାଟ ବଜିବା ବୋଲି ହେଟା ହେନ୍ତା କରୁଥିଲା। ତୁମେ ଦୂତୀକେ କେନ୍ତା କୁନ୍ତି କରି ଡାକ ଦିଅ ଆର୍ ଦୂତୀକେ ଏଇ କଥା କହି ଦେଖବ।
ବାପରେ!
ହଁ।
ଠିକ କହିଲ। ତାହାକେ ଯଦି ଡାକିକରି କଥାବାର୍ତ୍ତା ଯଦି କହିଲେ ହଁ।
କହିଦେଲ ବଏଲେ ଆମର କାମ ସୁନିଶ୍ଚିତ ହେନ।
ଡାକି ଦେଖିବି କେ ଏବେ କେ ହୋ?
ଡାକ ଡାକ ଦିଅ, ଡାକ ଦିଅ।
ଆହା କଲେ ଦିନ କଲେ ନନ୍ଦ ନନ୍ଦନ ଗୟବତୀ ଦୂତିକା ସଦନ ଗେଲ କରି ଧୀରେ ଜନ୍ତି ଡକ ଗୃହନନ୍ଦ ଚଢ଼ି ଆସ ମୋର ପାଖ ଗିରିଧାରୀ ମୋ ଚୁକ ଗୁପତ କଥା କହିବି ତଠାରେ ସୟନୀ ସୟନୀ ଅଟୁ ମୋର ପଞ୍ଚଭୂତଳ ସୟନୀ।
ବୋଲ ବୋଲ। ହଁ। ଆଚ୍ଛା।
ଆହା ସରେ ଗୋପରନ ପଟି ଦୂତି ସ୍ୱର୍ଗରେ ନାରଦ ଛତି ଯେ ପରି ସ୍ୱର୍ଗ ଭଲ ମନ୍ଦ ତାକୁ ଜଣା ଗୋପମାନ ମନ୍ଦ ଜାଣିଛ ସିନା ଗୋ ଆସଲା ଦୂତି ଚତୁରୀ ଆସଲା ଦୂତି କାଟାକୁ ଅଛି ଏକ ସୟନୀ ସୟନୀ ମୋଟେ ପ୍ରେମ ଭିକାରୀର ସୟନୀ।
ଆଚ୍ଛା। ହଏ।
କେନ୍ତା ନିଆରେ ତମେ ଯେ କହିଲ ସେ ଉଦ୍ଧବର ମାକେ ଡାକି ଦିଅ।
ହଁ।
ଡାକିଦେଲେ ସିଓର ହେବେ ବୋଇଲ।
ମୋଟେ ନିଆଲେ।
ଡାକିଦେଲି, କେନ୍ତା ନି ଆଇଲେ?
କେ ଜାନେ, ସେ ଆଜ୍ଞାଟେ ଆଇଲେ ଯେ ଭେଟି ଦେଇଥିବେ।
ବୋଲେ ଆଜ୍ଞାଙ୍କର ନମସ୍କାର ପୂର୍ଣ୍ଣ କରନ୍ତୁ ସେ ଶିବ କାଳିକା ଆନନ୍ଦ ଦେବାର।
ହରି ବୋଲ।
ଆମର କଲାରେ ବୁଧା କେତେକି ମୁଦ୍ରା ଦେଇଛନ୍ତି ଆନନ୍ଦ ଦେବାର।
ହରି ବୋଲ।
ସେ ଶଙ୍କର କରି ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି କରିଥାନ୍ତୁ ଆନନ୍ଦ ଦେବାର।
ହରି ବୋଲ।
ରୁଦ୍ରକାଳୀ, ଭଦ୍ରକାଳୀ, ଦକ୍ଷିଣକାଳୀ ଚାରି ମଙ୍ଗଳା ଭୈରବ ସତର୍କ ଭାରତ ରଖିଥାନ୍ତୁ ଆନନ୍ଦ ଦେବାର।
ହଁ। ହରି ବୋଲ।
ବୋଲ ପ୍ରେମ ଦେବାର।
ହରି ବୋଲ।
କେନ୍ତା ନି ଆଇଲେ ବୋଲছে?
ଦୂତୀ ତ?
ହଁ।
ହୟ ହୋ, ଏ ବାବୁ ମତେ ଡାକବା ବୋଲିକା ରେଡି ହେଇକରି ଥିଲେ ଯେ ଡାକନ୍ ସାର୍ ପଳେଇ ଆଇବେ।
ହଁ।
ତୁମେ ଏନ୍ତା ଡାକଲେ ନି ଆସନ୍।
ମାନେ?
ଏପଟେ ବୃହତ ହେଇକରି ଜାଣିବାର ନାଇଁ କି?
ମାନେ ଏକ ମନ, ଏକ ଚିତ୍ତ, ଏକ ତାଳରେ ଡାକିଦେଲେ।
ଏକ ଧ୍ୟାନ, ଏକ ଲୟ, ପୁରା ଧ୍ୟାନରେ, ଯୁଗ ଧ୍ୟାନରେ ତାହାକୁ ସ୍ମରଣା କର।
ଆଚ୍ଛା।
ସେ ହେଲୁ ଦୂତୀ ଆସିବେ।
ହେ ଦୂତୀ, ହେ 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 ଆସ ଦୂତୀ, ଆସ ଦୂତୀ, ଆସ ବହନ, ଆସ ଦୂତୀ, ଆସ ଦୂତୀ, ଆସ ଦୂତୀ, ଆସ ଦୂତୀ, ଆସ ବହନ, ଆସ ଦୂତୀ, ଆସ ଦୂତୀ, ରାଧା କୁଆଣି ଭେଟ, ରାଧା କୁଆଣି ଭେଟ କେଳି ସଦନ, ଆସ ଦୂତୀ,